ମୋରମ ଖୋଳୁଥିବା ବେଳେ ମାଟି ଅତଡା ଖସି ଚାଲିଗଲା ୩ ଜଣଙ୍କ ଜୀବନ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ କୋଲାବ ଡ୍ୟାମ୍ କୂଳରେ। କୋରାପୁଟ ବ୍ଲକ ଅନ୍ତର୍ଗତ କେରଙ୍ଗା ଗ୍ରାମ ପଞ୍ଚାୟତର କୋଲାବ ଡ୍ୟାମ୍ ନିକଟ ମଙ୍ଗଳା ମନ୍ଦିର ସମ୍ମୁଖରେ ଥିବା ଏକ ଉଚ୍ଚା ସ୍ଥାନରୁ ମୋରମ କାଢୁଥିବା ବେଳେ ହଠାତ୍ ଏକ ମାଟି ଅତଡା ଖସିଯିବାରୁ ୩ ଜଣ ମହିଳା ଚାପି ହୋଇଯାଇଥିଲେ। ୩ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ସନମତି ଜାନି, ପୂର୍ଣ୍ଣି ବଡ଼ନାୟକ, ଚମ୍ପା ବଡ଼ନାୟକ। ପ୍ରତି ମୃତକ ପରିବାରକୁ କୋରାପୁଟ ରେଡ୍କ୍ରସ୍ ପାଣ୍ଠି ପକ୍ଷରୁ 20,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିବା କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ସୂଚନା ଦେଇଛନ୍ତି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।